ରବିବାର ଅଗ୍ନି ପରୀକ୍ଷା, ରବିବାର ଟିମ୍ ଇଣ୍ଡିଆ ପାଇଁ ଅଗ୍ନି ପରୀକ୍ଷା ରହୁଛି। ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ରହୁଛି। ମ୍ୟାଚ୍ କିଭଳି ରହିବ ତା ଉପରେ ବର୍ତ୍ତମାନ କ୍ରୀଡ଼ା ପ୍ରେମୀଙ୍କର, କ୍ରିକେଟ ପ୍ରେମୀଙ୍କର ବିଶେଷ କରି ନଜର ରହୁଛି। ଭାରତ ବିଜୟ ଧାରାକୁ ଫେରିବା ସହିତ ସେମିଫାଇନାଲ ଆଶା ବର୍ତ୍ତମାନ ଉଜ୍ଜୀବିତ ହୋଇସାରିଛି। ରବିବାର ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ସହ ବର୍ତ୍ତମାନ ମ୍ୟାଚ୍ ରହୁଛି, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା। ଭାରତ ୱେଷ୍ଟଇଣ୍ଡିଜ୍ କିଏ ବିଜୟୀ ହେବ, କିଏ ସେମିଫାଇନାଲ ଯିବ ତା ଉପରେ ନଜର। ଗ୍ରୁପ୍ 1ରୁ ସେମିଫାଇନାଲ ଯାଇସାରିଛି ସାଉଥ ଆଫ୍ରିକା, କିନ୍ତୁ ଏପଟେ ଭାରତ ସେମିଫାଇନାଲ ଆଶା ଉଜ୍ଜୀବିତ ହୋଇସାରିଛି। ଗତକାଲିର ଯେଉଁଭଳି ମ୍ୟାଚ୍ ରହିଥିଲା, ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା ପ୍ରତ୍ୟେକଟି ମେମ୍ବରଙ୍କର, ଟିମ୍ ମେମ୍ବରଙ୍କର, ତାକୁ ନେଇ ବର୍ତ୍ତମାନ ଭାରତର ସେମିଫାଇନାଲ ଆଶା ଉଜ୍ଜୀବିତ ହୋଇଛି। ସୁପର 8 ରାଉଣ୍ଡରେ 72 ରନ୍ରେ ଜିମ୍ବାୱେକୁ ପରାସ୍ତ କରିସାରିଛି ଭାରତ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 4 ୱିକେଟ୍ ହରାଇ 256 ରନ୍ ସଂଗ୍ରହ କରିଥିଲା। ଜବାବରେ ଜିମ୍ବାୱେ 184 ରନ୍ କରିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍ ବିଜୟୀ ଅର୍ଦ୍ଧଶତକ ପାଇଁ Hardik Pandya player of the match ହୋଇଥିଲେ। ଗ୍ରୁପ୍ 1ରୁ ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିସାରିଥିବାରୁ ବର୍ତ୍ତମାନ ଭାରତର ଆଶା ଉଜ୍ଜୀବିତ ହୋଇଛି। ତେବେ ଶେଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲେ ଭାରତ ସିଧା ସେମିରେ ପ୍ରବେଶ କରିପାରିବ, ଆଉ ରନ୍ ରେଟ୍ର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ରବିବାର ଦିନ ଇଡେନ୍ ଗାର୍ଡେନ୍ରେ ଏହି ମ୍ୟାଚ୍ ଖେଳାଯିବ। ତେଣୁ ରବିବାର ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଗୋଟେ ପ୍ରକାର ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସମୀକ୍ଷା, ଗତକାଲିର ମ୍ୟାଚ୍ କର ବା ମର ସ୍ଥିତି ଭଳି ଥିଲା ଭାରତ ପାଇଁ, କିନ୍ତୁ ଟିମ୍ ଇଣ୍ଡିଆର ଯେଭଳି କମ୍ବାଇଣ୍ଡ ଏକ୍ସପର୍ଟ ଗତକାଲି ଦେଖିବାକୁ ମିଳିଲା, ସେଥିପାଇଁ ରବିବାର ମ୍ୟାଚ୍କୁ ନେଇ ଅନେକ ଆଶା।
ଦେଖନ୍ତୁ ମଧୁ, ଗତକାଲି ଯେଉଁ ଥିଲା ଟିମ୍ ଇଣ୍ଡିଆର ପରଫର୍ମାନ୍ସ, ଆମେ କହିବା ଯେ ପୁରା ଭାରତବର୍ଷର ପ୍ରେୟାର କାଲି ନିଶ୍ଚିତ ଭାବରେ ଖେଳାଳିଙ୍କ ପାଇଁ କାମ କରିଛି। କାହିଁକିନା ଯେଉଁଭଳି ଭାବରେ ଗତ ମ୍ୟାଚ୍ରେ ଭାରତ ଖେଳ ପ୍ରଦର୍ଶନ କରିଥିଲା, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଟିକେ ଆଶଙ୍କା ରହିଥିଲା ଟିମ୍ ଇଣ୍ଡିଆ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ କି ନାହିଁ। ଯେତେବେଳେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ସନ୍ଧ୍ୟା 7ଟା ସୁଦ୍ଧା ରେଜଲ୍ଟ ଆସିଯାଇଥିଲା ଏବଂ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା ସାଉଥ ଆଫ୍ରିକା। ୱେଷ୍ଟଇଣ୍ଡିଜ୍ର ଯେତେବେଳେ 83 ରନ୍ରେ 7ଟା ୱିକେଟ୍ ପଡ଼ିଯାଇଥିଲା, ସେତେବେଳେ ସମସ୍ତେ ଭାବିଥିଲେ 100 ରନ୍ରେ ୱେଷ୍ଟଇଣ୍ଡିଜ୍ ଅଟକିଯିବ, କିନ୍ତୁ 7 ଡାଉନ୍ ଓ 8 ଡାଉନ୍ରେ ଖେଳାଳି ଚମତ୍କାର ପ୍ରଦର୍ଶନ କରି 176 ପର୍ଯ୍ୟନ୍ତ ଖେଳକୁ ନେଇଯାଇଥିଲେ।
ଜିମ୍ବାୱେ।
ନା, ସେଇଟା ଆମେ ସାଉଥ ଆଫ୍ରିକା ଆଉ ୱେଷ୍ଟଇଣ୍ଡିଜ୍ କଥା କହୁଛୁ।
ଓକେ।
କିନ୍ତୁ ଯେତେବେଳେ ଜିମ୍ବାୱେ ପଡ଼ିଆକୁ ଓହ୍ଲେଇଲେ, ପ୍ଲେୟାର ଯେତେବେଳେ ପଡ଼ିଆକୁ ଓହ୍ଲେଇଲେ, ସେତେବେଳେ ଟିକେ କନଫିଡେନ୍ସ ଥିଲା, କାହିଁକି ନା ସେ ମ୍ୟାଚ୍ରେ ସାଉଥ ଆଫ୍ରିକା ଜିତି ଯାଇଛି, ଏବେ ବାଟ ସଫା ଅଛି ଟିମ୍ ଇଣ୍ଡିଆକୁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ଓକେ।
ଯେଉଁଭଳି ଭାବରେ ୱେଷ୍ଟଇଣ୍ଡିଜ୍ର ଖେଳ ପ୍ରଦର୍ଶନ ଥିଲା, ଟସ୍ ଜିତିକି ସେମାନେ କାଲି ଫିଲ୍ଡିଂ ନେଇଥିଲେ ଏବଂ ଭାରତୀୟ ଦଳଙ୍କୁ ବ୍ୟାଟିଂ ପାଇଁ ଡାକିଥିଲେ। ନିହାତି ଭାବରେ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ବ୍ଲାକ୍ ସଏଲ୍ ଥିଲା, ବ୍ୟାଟିଂ ପିଚ୍ ଥିଲା ଏବଂ କାଲି ଦେଖିଲେ ଯାହା ଦେଖିବାକୁ ମିଳିବ ଯେ ଟିମ୍ ଇଣ୍ଡିଆର କମ୍ବାଇନ୍ ଏଫର୍ଟ ଥିଲା। ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ କାଲି ବ୍ୟାଟିଂ କଲା, ନିହାତି ଭାବରେ ସମସ୍ତଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଛି ଯେ ଟିମ୍ ଇଣ୍ଡିଆର ଆକ୍ଚୁଆଲି ଖେଳ ଅଛି, ସେମାନେ ଖେଳି ପାରିବେ। କିନ୍ତୁ କୋଉଠି ନା କୋଉଠି ନର୍ଭସ୍ କଥା କୁହନ୍ତୁ ବା ପ୍ରେସର କଥା କୁହନ୍ତୁ, ନିହାତି ଭାବରେ ତାଙ୍କ ଉପରେ ଚାପ ସୃଷ୍ଟି କରୁଥିଲା।
ନିହାତି ଭାବରେ ପୋଟେନ୍ସିଆଲ ଅଛି ପ୍ଲେୟାର୍ସଙ୍କର, କିନ୍ତୁ କାହିଁକି ଖେଳି ପାରୁନାହାନ୍ତି, ଯାହା ସମୀକ୍ଷା ଆପଣ କହୁଛନ୍ତି।
ତାପରେ ଆଉ ଗୋଟେ ବଡ଼ କଥା ହେଲା ବ୍ୟାଟିଂ।
ତେବେ ଆଉ ଗୋଟିଏ ଉତ୍ତର ଜାଣିବା ପାଇଁ ଚାହିଁବୁ, ୱେଷ୍ଟଇଣ୍ଡିଜ୍ କେବେ ବି କୋଲକାତାରେ ଇଡେନ୍ ଗାର୍ଡେନରେ ଟିମ୍ ଇଣ୍ଡିଆକୁ ହରାଇ ନାହିଁ, ଯାହା ପୂର୍ବରୁ ରେକର୍ଡ ରହି ଆସିଛି। ତେଣୁ ତାର ପ୍ଲସ୍ ପଏଣ୍ଟ କିଛି ୱେଷ୍ଟଇଣ୍ଡିଜ୍ ପାଇଁ ରହିବ କି? ୱେଷ୍ଟଇଣ୍ଡିଜ୍ ସବୁବେଳେ ଜିତି ଆସିଛି।
ନା, ଦେଖନ୍ତୁ, କ୍ରିକେଟ ହେଉଛି ଅନସର୍ଟନ ଗେମ୍।
ଓକେ।
ଆପଣ ଜାଣିଥିବେ, ଗ୍ଲୋରିୟସ୍ ଅଫ୍ ଅନସର୍ଟନ ଗେମ୍ କହିଲେ ଆମେ କ୍ରିକେଟକୁ ବୁଝୁଥାଉ। ତେଣୁ ନିହାତି ଭାବରେ ସେମିତି ତ ସୁପରଷ୍ଟିସନ ରହିଛି ଯେ ଟିମ୍ ଇଣ୍ଡିଆ କେବେ ବି, ଆୟୋଜକ କେବେ ବି କପ୍ ଜିତି ନାହାନ୍ତି, ଆୟୋଜକ କେବେ ବି ଭଲ ପ୍ରଦର୍ଶନ କରିପାରିନାହାନ୍ତି। ସେସବୁ କଥା ନାହିଁ, ଯିଏ ଭଲ ଖେଳିବ ସେ ନିଶ୍ଚିତ ଭାବରେ ଆଗକୁ ଯିବ। କିନ୍ତୁ ଗୋଟିଏ କଥା ଟିମ୍ ଇଣ୍ଡିଆର ନିହାତି ଭାବରେ ନଜର ରଖିବା କଥା, ଯେଉଁଭଳି ଭାବରେ ଶିବମ ଦୁବେ କାଲି ବୋଲିଂ କଲେ, କେମିତି 6ଟା ବୋଲରକୁ ନ ଖେଳେଇ 5ଟା ବୋଲର ଖେଳନ୍ତୁ ଏବଂ ଭଲ ପରଫର୍ମାନ୍ସ ଦିଅନ୍ତୁ, ସମସ୍ତେ 4 ଓଭର ଲେଖେ ପକାନ୍ତୁ। ଏବଂ ନିହାତି ଭାବରେ ଯେଉଁଭଳି ଭାବରେ 6ଟା ବୋଲର ଆପଣ ଦେଖିଥିବେ, ଶିବମ ଦୁବେ ବହୁତ ୱାଇଡ୍ ଦେଲେ ଏବଂ ଲାଇନ୍ ଲେନ୍ଥ ବଲ୍ ନଥିଲା, କ୍ରିଜ୍ ବାହାରେ ପକେଇଲେ।
ମାନେ ପିଚ୍ ବାହାରେ ପକେଇଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆମେ ପ୍ରାୟ ସେଠି 30-40 ରନ୍ ଏକ୍ସଟ୍ରା ଦେଇଦେଲେ। ଅଦରୱାଇଜ ଆମେ ଗତକାଲି ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଥିଲା, ଆମେ ଜିମ୍ବାବୁଏକୁ ନିହାତି ଭାବରେ 150 ଭିତରେ ରଖିବା କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଟିମ୍ ଇଣ୍ଡିଆ କାଲି ଭଲ ପ୍ରଦର୍ଶନ କରିଛି, ଯଦିଓ ଟିକେ ଖାମଖିଆଲି ହେଇଯାଇଛି, ଫିଲ୍ଡିଂ କଥା ଦେଖନ୍ତୁ, ଗୋଡ଼ ପାଖରେ ବଲ୍ ଯାଉଛି, ସେମାନେ ଅଟକଉନାହାନ୍ତି, ସେମାନେ ଓଭର କନଫିଡେଣ୍ଟ ଥିଲା ଆମେ ଆଜି ଜିତିବୁ। କିନ୍ତୁ କୋଉଠି ନା କୋଉଠି ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ଭିତରେ ଯେଉଁ ମ୍ୟାଚ୍ ହେବ, ବର୍ଷା ଯଦି ହେଇଯାଏ ତାହେଲେ ଆପଣଙ୍କୁ 1-1 ପଏଣ୍ଟ ଭାଗ କରିବାକୁ ପଡ଼ିବ ଆଉ ସେଥିରେ ଭାରି ପଡ଼ିଯିବ ଟିମ୍ ଇଣ୍ଡିଆକୁ। ତେଣୁ ନିହାତି ଭାବରେ ରନ୍ ରେଟ୍ ଭଲ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ନିହାତି ଭାବରେ ଗତକାଲି ଆଉ ଟିକେ ବେଟର ମାନେ ଫିଲ୍ଡିଂ ଏବଂ ବୋଲିଂ କରିବାର ଥିଲା, ଯେଉଁ ଦୁଇଟା ସେମାନେ କରିନାହାନ୍ତି। କ୍ରସ୍ ଦି ଫିଙ୍ଗର, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ କୋଲକାତାରେ ୱେଷ୍ଟଇଣ୍ଡିଜକୁ ଭେଟୁ ଏବଂ ଚମତ୍କାର ପ୍ରଦର୍ଶନ କରୁ। ଆମେ ନିହାତି ଭାବରେ ଟିମ୍ ଇଣ୍ଡିଆକୁ ସେମିଫାଇନାଲରେ ଦେଖିବା, ଏ ଆମର ରହିବ ଆଶା।
ନିହାତି ଭାବରେ। ତେବେ ସମୀକ୍ଷା, ବର୍ତ୍ତମାନର ଯେଉଁ ସ୍କ୍ୱାଡ୍ ରହିଛି ସେହି ସ୍କ୍ୱାଡ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ ନା ଏଥିରେ କିଛି ଚେଞ୍ଜେସ୍ ଆସିପାରେ, ସେମିତି କିଛି ଆକଳନ?
ନା, କୌଣସି ଚେଞ୍ଜେସ୍ ହେବନି। ଯେହେତୁ ଏଇଟା ଗୋଟେ ଭଲ କନଭିନ୍ସିଂ ୱିନ୍ ନେଇଛନ୍ତି ଏଗେନ୍ଷ୍ଟ ଜିମ୍ବାୱେ, ତ ଟିମ୍ ଆଉ କିଛି ଚେଞ୍ଜ କରିବା କଥା ନୁହେଁ। ଦ୍ୱିତୀୟ କଥା ହେଲା, ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ଅକ୍ଷର ପଟେଲକୁ ଖେଳେଇ ନଥିଲେ, ସେଇଟା ସବୁ ସମୀକ୍ଷକ ଏବଂ ସମସ୍ତେ ଟିମ୍ ମେଟ୍ କୁହନ୍ତୁ, ସିନିୟର୍ସ ପ୍ଲେୟାର୍ସ କୁହନ୍ତୁ, ଭେଟରାନ୍ ପ୍ଲେୟାର୍ସ କୁହନ୍ତୁ, ସମସ୍ତେ ସେଇଟାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାନେ ବାଛିଥିଲେ। ଅକ୍ଷର ପଟେଲ ନିହାତି ଭାବରେ ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ଖେଳିବା କଥା, କାହିଁକି ଖେଳା ଯାଇନଥିଲା? ରିଙ୍କୁ ସିଂ ବାଦ ପଡ଼ିଛନ୍ତି, କିଛି ଅସୁବିଧା ନାହିଁ। ସଞ୍ଜୁ ସାମସନ ଗୋଟେ ଭଲ ଷ୍ଟାର୍ଟ କାଲି ଯେହେତୁ ଦେଇଥିଲେ, ସବୁ ପ୍ଲେୟାରଙ୍କ ଭିତରେ କନଫିଡେନ୍ସ ଆସିଥିଲା। ସଞ୍ଜୁ ସାମସନଙ୍କର ବ୍ୟାଟିଂ ଷ୍ଟାଇଲ ଦେଖନ୍ତୁ ଏବଂ ଅଫ୍ ସାଇଡ୍ ଆଉ ଲେଗ୍ ସାଇଡ୍ରେ ଯେଉଁଭଳି ଭାବରେ ଛକା ମାରୁଥିଲେ, ନିହାତି ଭାବରେ ତାହା ପ୍ରଶଂସନୀୟ ଥିଲା। କୌଣସି ଚେଞ୍ଜ କରିବା କଥା ନୁହଁ, କିନ୍ତୁ କ୍ରସ୍ ଦି ଫିଙ୍ଗର, ଟିମ୍ର ସମସ୍ତେ ଭଲ ରୁହନ୍ତୁ ଏବଂ କେହି ଇଞ୍ଜୁର୍ଡ ନ ହୁଅନ୍ତୁ, ଯାହାଫଳରେ କି ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଏଇ ଟିମ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଓହ୍ଲେଇଲେ ନିହାତି ଭାବରେ ଜିତିବେ, ଏ କନଫିଡେନ୍ସ ଆମର ଅଛି। ମଧୁ।
ନିହାତି ଭାବରେ। ତେବେ ସମୀକ୍ଷା, ୱାଶିଂଟନ ସୁନ୍ଦରଙ୍କୁ ଶିବମ ଦୁବେଙ୍କ ସ୍ଥାନରେ ସ୍ପିନ୍ ଟ୍ରାକ୍ ଭାବେ ୟୁଜ୍ କରିବ କି ଟିମ୍ ଇଣ୍ଡିଆ?
ସେଇ ଗୋଟିଏ ମାନେ ରହିଛି ଦ୍ୱନ୍ଦ୍ୱ ଯେ ୱାଶିଂଟନ ସୁନ୍ଦର ଫେରିବେ କି, କାରଣ ସିଏ ହେଉଛି ସ୍ପିନ୍ ପକାନ୍ତି, ଯୋଉଠି ଆମର ଶିବମ ଦୁବେ ଯେଉଁଭଳି ଭାବରେ କାଲି ବାରମ୍ବାର ୱାଇଡ୍ ନୋ ଏବଂ କ୍ରିଚ୍ ବାହାରେ ପକେଇବା ଏବଂ ବିଭିନ୍ନ ପ୍ରକାର ବୋଲିଂରେ କୌଣସି ଲାଇନ୍ ଲେନ୍ଥ ନଥିଲା, ସେଇଠି ଟିକେ ପ୍ରଶ୍ନ ଉଠୁଛି ୱାଶିଂଟନ ସୁନ୍ଦର ଫେରି ପାରନ୍ତି କି, କାରଣ ଯେଉଁଭଳି ଭାବରେ ରିଙ୍କୁ ସିଂଙ୍କ ଜାଗାରେ ସଞ୍ଜୁ ସାମସନ ଆସିଛନ୍ତି, ନିହାତି ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ କୋଉଠି ନା କୋଉଠି ୱାଶିଂଟନ ସୁନ୍ଦରଙ୍କର ଚାନ୍ସେସ୍ ଅଛି, ଯାହା ମ୍ୟାନେଜମେଣ୍ଟ ଡିସାଇଡ୍ କରିବ ଏବଂ ଯାହା ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିଛନ୍ତି, ସିଏ ଯାହା ଦେବେ ବ୍ଲୁ ପ୍ରିଣ୍ଟ, ସେ ଅନୁସାରେ ଟିମ୍ କୋଚକୁ ମଧ୍ୟ ଭାବିବାକୁ ପଡ଼ିବ ଏବଂ ଚିନ୍ତା କରିବାକୁ ପଡ଼ିବ। ମଧୁ।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆକଳନ କରୁଥିଲେ, ଅଧିକ ଆଲୋଚନା କରୁଥିଲେ।